ବ୍ୟାଙ୍କିଂ କ୍ଷେତ୍ରକୁ ନିୟନ୍ତ୍ରିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ବିଭିନ୍ନ ନିୟମ ପ୍ରଣୟନ କରିଛି। ତେବେ ବ୍ୟାଙ୍କଗୁଡ଼ିକ ଏ କ୍ଷେତ୍ରରେ ବିଭିନ୍ନ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି ବୋଲି ଖବର ମିଳୁଛି। ଘର ଋଣ ରାଶି ଦେବା ଆଗରୁ ସୁଧ କଷୁଛନ୍ତି ବ୍ୟାଙ୍କ, ଯାହା ବେଆଇନ। ଏନେଇ ରିଜର୍ଭ ବ୍ୟାଙ୍କ ନିକଟରେ ଲୋକମାନେ ଅଭିଯୋଗ କରିଥିଲେ। ସାରା ଦେଶରେ ପ୍ରତିବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଗୃହ ଋଣ ଦିଆଯାଉଛି। ତେବେ 70% ମାମଲାରେ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ଅନ୍ୟ ବିତ୍ତ ସଂସ୍ଥାଗୁଡ଼ିକ ଋଣ ରାଶି ପଠାଇବା ପୂର୍ବରୁ ସୁଧ ମିଟର ଚାଲୁ କରିଦେଉଛନ୍ତି। ଆରବିଆଇର ଏ ନେଇ ତାଗିଦ କରିବା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ଏଭଳି ନୀତି ଆପଣାଉଥିବାରୁ ଚିନ୍ତାରେ ଅଛନ୍ତି ଗ୍ରାହକ। ଗତ 3 ବର୍ଷରେ ଏ କ୍ଷେତ୍ରରେ ଅଭିଯୋଗ ଦୁଇଗୁଣକୁ ବୃଦ୍ଧି ପାଇଛି। Bureau report, news 16 Odia ଖବର।